ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ଠାକୁର ପୂଜା କରିବି, କିନ୍ତୁ ବାବୁ ଶୋଇଛନ୍ତି। ଫୁଲ ଆଣିଲେ ପୂଜା କରିବି। ମୁଁ ଏବେ ଚାଲିଲି ଡାଲମା କରିବି। ରୋଷେଇ ମାନେ ପରିବାଟା କାଟି କୁଟିକି ଡାଲମାଟା ବସେଇ ଦିଏ, ସେ ଉଠିକି ଫୁଲ ଆଣିଲା ପରେ ଠାକୁର ପୂଜା କରିବି ମୁଁ। ଆଜି ତ ହେଉଛି ଗୁରୁବାର। ଗୁରୁବାରରେ ଯାହାହେଲେ ଡାଲମା କଲେ ହିଁ ଭଲ ଲାଗିବ। ତାପରେ ଡାଲମା ପାଇଁ ସବୁ ପରିବା ଅଛି। ତାପରେ କାଲି ଜାଣିଥିବେ ଆପଣମାନେ, ବୁଧବାର ଗୁରୁ ବୁଧବାର ବିଳୁଆରେ ଦେଖିଥିବେ ବ୍ଲଗ୍ରେ, ଯାହାଦ୍ୱାରା କି ତା ଦେହରେ ମୋର ଚିକେନ୍ ଫିକେନ୍ ହେଇଥିଲା ବୋଲି ରୁଟି ଫୁଟି ଖାଇଥିଲୁ। ଆହୁରି ଭାତ ମୁଁ ଖାଇଥିଲି। ସେ ଯେଉଁ ଉପମା ଜଣେ ଦେଇଥିଲେ ରହିଛି, ସେଥିଲାଗି ମୋତେ କହିଲେ ସକାଳୁ ଟିକେ କିଛି ତରକାରୀ କରିଦେବୁ, ନହେଲେ ଡାଲମା କରିଦେବୁ, ମୁଁ ଖାଇଦେଇକି ଯିବି। ଭାବିଲି ଡାଲମାଟା ସକାଳୁ କରିଦେଲେ ସେ ଉପମା ଡାଲମା ଖାଇକି ଯିବେ, ରହିବ ଦ୍ୱିପହର ପାଇଁ ଯାହା ରହିବ। ବାଇଗଣ ବିନ୍ସ ସବୁ ରହିଛି, ଡାଲମା ଟିକେ କରିଦେବା। ବହୁତ ଦିନ ହେଲାଣି ବି ଡାଲମା ଟିକେ ଖିଆ ହେଇନି। କାଲି ବି କଲରା ତରକାରୀ ହେଇଥିଲା। ଡାଲମା ସବୁବେଳେ ଭଲ ଲାଗିବନି, ଓଷା ବାର ହେଲା କ'ଣ ଟିକେ ଇଚ୍ଛା ହେଉଛି ଟିକେ ଡାଲମା ଫାଲମା ଟିକେ କରିବା ପାଇଁ। ଡାଲମା କରିଦେବା। କାଲିରୁ ପୁଣି ଭଜା ହେଇକି ରହିଛି। ବାଇଗଣଟା ନଷ୍ଟ ହେଇଯାଇଛି। କାଲିରୁ ପୁଣି ଭଜା ହେଇକି ରହିଛି, ଏ ସରି, କଟା ହେଇକି ରହିଛି ଫୁଲକୋବି, ଆଳୁ, ବିନ୍ସ ଭଜା ହେବ ବୋଲି କାଟି କୁଟିକି ଭଜା କିନ୍ତୁ ଯୋଗାଡ଼ିନି। ତାପରେ ମୋତେ କହିଲେ ମୁଁ ଚିକେନ୍ ଆଣିବି। ଯଦି ଭଜା ଯୋଗାଡ଼ି ଦେଇଥାନ୍ତି, ଚିକେନଟା କ୍ୟାନସଲ୍ ହେଇଥାନ୍ତା। ତ ଭଜା ତାକୁ କରିନି, କଂସାରେ କଂସେ ହେବ ପରିବା କଟା ହେଇକି ରଖିଛି, ତାକୁ ଆଜି ଭାଜିବି ଦ୍ୱିପହରେ। ଏଇନା ଡାଲମାଟା କରିଦିଏ, ସେ ଖାଇଦେଇକି ଯିବେ। ବସେଇଦେଲେ ଠାକୁର ପୂଜା କରି ଡାକି ଡାକି ଆସିଲେ ଟିକେ ଆଣିକି ଫୁଲଟା ଦିଏ ବୋଲି, ଉଠୁନାହାନ୍ତି। ଉଠୁନ, ଫୁଲ ଆଣିକି ଦେବନି ମୋତେ? ଉଙ୍ଗୁଳି ମାରୁଛନ୍ତି ବସିକି। ଉଠ ଉଠ। ଦେଖନ୍ତୁ କାଲି ଆହୁରି କେତେ ପରିବା କଟା ହେଇକି ରହିଛି। ଆଗ ଟିକେ ଚା କରିଦେବା, ସେ ବି ଟିକେ ପିଇବେ। ମୋତେ ବି ଆଜି ଟିକେ ଚା ପିଇବା ଭାରି ଇଚ୍ଛା ହେଉଛି। ଚାହା ଟିକେ ବସେଇ ଦେଇଛି, ଯାଉଛି ଅଦାଟା ଛେଚିବି ଆଉ ଡାଲମାଟା ଆଗ ବସେଇଦେବି। ସେ କୋବି ଟିକେ ଭାଜିଦେଲେ, କୋବି ଭାଜିକି କରିବି ନା କ'ଣ? ହଁ ହଉ, କୋବିଟା ଟିକେ ଭାଜିକି କରିବି, କାରଣ ସେମିତି ଦୁଇଥର ଖଣ୍ଡ କରିଥିଲି ଆଉ ସେ ପିଆଜ ରସୁଣ ଛେଚା ଦିଆ ହେଇଥିଲା। ଯେହେତୁ ଏଇଟା ସେମିତି ଅରୁଆରେ ହେବ, ତାକୁ ଟିକେ ତେଲରେ ଭାଜିଦେଲେ ବି ଭଲ ଲାଗିବ। ତେଲରେ ଭାଜିଲେ ଟିକେ ଭଲ ଲାଗିବ ଟିକେ। ଆଉ ଉଠିକି ବଇଛ ନା? ହାଁ, ଚା ଦେବି ରେ? ଉଠିକି ପାଣି ଫାଣି ପିଅ, ଯାଅ ଫୁଲ ଆଣିବ, ଯାଅ ଜଲ୍ଦି। ଡାଲମା ଟିକେ ଫୁଟି ଆସିଲାଣି, କମେଇ ଦେଇକି ଯିବି ଏବେ। ଠାକୁର ବାସନ ମାଜି ଫୁଲ ପାଇଁ ଗଲେଣି ସେ। ହେଇ ଅଦାଟା ପକେଇନି ବା, ଅଦାଟା ପ୍ରାୟ ମୋର ଛେଚି ଦେଇଥିବି, ମନେ ପଡ଼ିବନି। ଅଦାଟା ଟିକେ ପକେଇଦେବି, କୋବି ପକେଇ ଦେଇକି ଯିବି। ଆଉ ମୁଁ ଡାଲମା ବଘାରି ସାରିଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ନିତ୍ୟକର୍ମ ସରିଲାନି। ଚୁଡ଼ା ସନ୍ତୁଳାକୁ ଗରମ ଗରମ ଡାଲମା ଗୋଳେଇ ଗୋଳେଇ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ହଉ ଦେଖିବା, ନହେଲେ କାହାକୁ ଗୋଟେ କ'ଣ କହିବା। ଚୁଡ଼ାଟା ଭାଜୁ ଭାଜୁ ବହୁତ ତେଲ ପଡ଼ିଗଲା, କେମିତି ଖାଇବି ଚାରି ଜାଣିପାରୁନି। ହାତ ସାରା ପୁରା ତେଲ ଲାଗିଯାଉଛି, ଭଲ ଲାଗିବନି। ଆଉ ଆହୁରି ଚଣ୍ଡ ଛାଡ଼ିକି ଯାଇଛ ନା ତମେ? ମୋର ପଳେଇ ଆସିଲା ଚାହା, ଚୁଡ଼ା ଭଜା, ବିସ୍କୁଟ। ମୋର ଗରମ ଗରମ ନାଲି ଚାକୁ ଚୁଡ଼ା ଭଜା ବିସ୍କୁଟ ହେଇଗଲା ମୋର ଚାଲିଛି, ଖାଇଦେବି। ଡାଲମା ତ ସରିଯାଇଛି, ଆଉ କେବଳ ହେବ ଭଜାଟା, ଭାତଟା। 12ଟା ବେଳକୁ ଦେଖିବା, ଖାଇକି ଟିକେ କଥା ହେଇଯିବା ଘର ଲୋକଙ୍କ ସହିତ, ତାପରେ ରୋଷେଇ କରିବା। ସେ 11ଟା 11:30 ହେଲାଣି। ମୁଁ କହିଲି ଯାଉଛି ବାଦାମ ଅଳ୍ପ ଅଛି ଭାଜିଦେ। ଆର ମାସରୁ କେଜିଟିଏ ଆସିଥିଲା, ତାକୁ ଆଉ ଭାଜି ନଥିଲି, ରଖିଥିଲି। ଏଇ କୋବି ଫୋବି ଟିକେ କଲେ ଅଳ୍ପ ପକେଇଦିଏ, ସିଝେଇ ସିଝେଇକି ଯାହା ଖାଇଦେଉ। ପୁଣି ନ ଭାଜିଲେ ସେ ହବନି ତ। ଭାଜିଦେଲେ କେତେବେଳେ ଟିକେ ଚଟଣି ଫଟଣି କଲାବେଳକୁ ଦରକାର ହେବ। ଭଜା ଏଇ ଗ୍ୟାସ୍ ସରିଗଲା 2-3 ଦିନ, ଦେଖିଲେ ବାଦାମ ଭଜା ହେଇନଥିଲା ବୋଲି ଗୋଟେ କିଛି କରିପାରିଲୁନୁ। ଭାବିଲେ ଭାଜିଦେବି, ତାପରେ ଭଜାଟା ବି କାଟିକି ରେଡ଼ି, କାଲିଠୁ ତ କଟା ହେଇଥିଲା, ତାକୁ ଧୋଇ ଧାଇ ରେଡ଼ି କରିଦେଇ ତାକୁ ଟିକେ ଭାଜିଦେବି ଆଉ ଭାତଟା କରିବି। ଦେଖନ୍ତୁ ବାଦାମ କେମିତି ନଷ୍ଟ ହେଇଗଲାଣି। ରହିଲେ ମାନେ ନଷ୍ଟ। କଞ୍ଚା ବାଦାମ ସବୁ ଜିନିଷ, ସୁଜି ହଉ ଚୁଡ଼ା ହଉ, କଞ୍ଚା ରଖିବେ ମାନେ ନଷ୍ଟ।
ଚୁଡ଼ା ବି ସେମିତି ଟିକେ କେମିତି ହେଇଯାଇଥିଲା, ତାକୁ ବାଛି ବାଛି ଭାଜିଦେଲି। ଆକୁ ବି ଭାଜିଦେଲେ ସେ କାମ କେତେବେଳେ ସରିବ। ଖରା ଭଲ ହେଉଛି, ଲଙ୍କା ପାଉଡ଼ର ଦୁଇଟା ନାହିଁ, ଭାବୁଛି ଲଙ୍କା ଦୁଇଟା ଶୁଖେଇଦେଲେ ପାଉଡ଼ର ଟିକେ କରିଦେବା। ଆଉ ଭଜା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେଇକି ଯିବି, ଲଙ୍କାଟା ଟିକେ ଖରାରେ ପକେଇକି ଆସିବି। ସତିକି ପିଠା ଫିଠା ହବ ଆମର, ସେତିକି ପୁଳା ଖଣ୍ଡେ ଚାଉଳ ଫାଉଳ କୁଟା ହବ, ତମେ ସେଇଭଳି ପୁରା କୁଟୁଛ କୁଟୁଛ ଯେ। ରୁଟି କରିଛି, ଖାଇବଟି? ଡାଲମା, ଭଜା, କୋବି ଭଜା।
ଆଜି ରୁଟି ଦେଇଦେଲୁ ମତେ ଆ?
ଆଉ ଯେତେବେଳେ
ଯାହା ଦଉଛୁ ଦେ, ଖାଇବା।
ଯେତେବେଳେ ରବିବାର ଆଇଁଷ ତିନିଥର ଭାତ ଖାଉଛ, କାହିଁକି ଜାଣିପାରୁନ?
ଆଚ୍ଛା, ଠିକ ଅଛି।
ଡାଲମା ଭଜା ଲାଗି ବଢ଼ିଆ ଲାଗେ। ମୁଁ ବି ରୁଟି
ସୁଝିବ, ଟାଇମ ଆସିବ, ସୁଝିବ।
ମୁଁ ଏତିକି ଦିଟା ମୋ ପାଇଁ ଭାତ କରିଛି, ତମେ ରାତିରେ ମତେ ଭାତ କରିଦେଇ ରୁଟି ଖାଇବ ଆଉ।
ମତେ ଟିକେ କଣ ତେଲ ଫେଲ ଟିକେ ଦେ।
ଦଉଛି। ରୁଟି ଆଉ ଦେବି ନା ଭାତ ମୁଠେ ନେଉ ଦେବି?
ଖାଇବା।
ହଉ, ସେ ଡାଲମା ଖାଅ।
ଭର୍ତ୍ତାଟା ମିକ୍ସ କଲୁ, ଭଲ ହେଇଛି।
ଆଉ ରସୁଣ ପକେଇ ଗଲ ଆଉ ଆଳୁ ଭର୍ତ୍ତା।
ରସୁଣ ପକେଇଲେ ବା ଟେଷ୍ଟ ଲାଗିବ।
ମୁଁ କାଲି ଖାଇବି।
ଦେଶୀ ଖାଇବା।
ମୁଁ କାଲି ଖାଇବି।
ଆଉ ଖାଲି ମୁଁ କିଏ କରିଦେବ?
ମୁଁ ବର୍ତ୍ତମାନ ଖାଇନି, ଏନେ ଖାଇବି। ତମେ ଖାଇସାର ଉଷୁନା, ମୁଁ ପୋଛାପୋଛି କରି ଖାଇବି।
ଏ ଆସି ଯାଉଛୁ କୁଆଡ଼େ?
କିଏ?
ଦିପହର ଖାଇବାକୁ ଆସୁ ସାଙ୍ଗେ ସାଙ୍ଗେ ଆସି ଯାଉଛୁ କୁଆଡ଼େ?
ହଁ ବା, 15 ମିନିଟ୍ ପରେ ହୁଅନ୍ତୁ, କୁଆଡ଼େ ଡେଲି ଯାଉନ୍ତି କେଜାଣି।
ସକାଳେ ତିନିଥର ଝାଡ଼ା ହଉଛି, ଦିପହର ଆସିକି କହିଲା, ବାବା ଭାଇ ଟିକେ ଅପେକ୍ଷା କରିବେ, ମୁଁ ଟିକେ ଆସେ ବଡ଼ କାମ ସାରିକି।
ତମେ ଗପୁରା, ତମର ଖାଇବା ସରିବନି। ମୁଁ ଏଠି ଖାଇବାକୁ ବସିଲାଣି, କାରଣ ଆସି 2ଟା ବାଜିବ। ଏ ଦୁଇ ଜଣ ଗପୁଛନ୍ତି, ଖାଉନାହାନ୍ତି। ତେଣୁ ମୁଁ ଦୁଇଟା ଖାଇଦେବି। ନା, ମୁଁ ଛାତ ଉପରେ ଲଙ୍କା ଶୁଖି ଯିବି ଆଣିବୁ ନା, ଦୁଇଟା ଖାଇଦେଲେ କାମ ସରିବ।
ପରଟା କଣ ହେଇଛି?
ନିଜର ଅଟା ନାହିଁ ତ ପର ଘରୁ ମାଗିକି ଆଣିଛି। ପର ଅଟା, ପରଟା ନଗେଇ ପର ଅଟା ନା। ଗୁରୁବାର ତ ମୋ ପାଇଁ କରିଥିଲି, ମୁଁ କହିଲି ଛୁଆଟା କାନ୍ଦିବେ ନା, ତାଙ୍କ ପାଇଁ ଏମିତି ପରଟା। ହଁ, ଯେମିତି ଗରମ ଗରମ ଭଜା କରିଦେଲି, ଲଗେଇକି ଖାଉଛନ୍ତି। ଆଉ ଡାଲମା, ଦିନର ଡାଲମା ଖାଉନାହାନ୍ତି। ଡାଲମା ଟିକେ ନିଅ, ମୋର ଏଇଠି ମୁଁ ଡାଲମା ଆଣିଛି, ଏନେ ଭଜା ଆଣିଛି, ହେଇଛି।
ତୁ ଖା, ମୁଁ ଖାଇବିନି।
ଖାଲି ସଜ ଭଜା ଖାଇବେ। ଡାଲମା ଟିକେ ନେଇଯାଅ, ନହେଲେ ନଷ୍ଟ ହେବ।
ବଜାର ହେଲେ ହେଇଯିବ।
ଆମେ ଏବେ ଚାଲିଲୁ, ଖାଇବୁ ପରଟା, ଡାଲମା, ଭଜା। ଆପଣମାନେ ବି ଯାଆନ୍ତୁ ଖାଇବେ। ରହିଲୁ, ଗୁଡ୍ ନାଇଟ୍।